ବାବା ଆଜ୍ଞା ଶରଣ।
ଅଲେଖ ମହିମା ପ୍ରଭୁ, ଭକ୍ତର ମନାଭୀଷ୍ଟ ପୂରଣ କରନ୍ତୁ ଗୁରୁ ବ୍ରହ୍ମ, ଅଲେଖ।
ବାବା ଆଜ୍ଞା, ମହିମା ଧର୍ମ ବିଷୟରେ ଯେଉଁ ସବସ୍କ୍ରାଇବର ମାନେ ମୋ ସହିତ ଅଛନ୍ତି, ନୂଆ ଭକ୍ତମାନେ ବି କିଛି ଜାଣିବାକୁ ଚାହୁଁଛନ୍ତି, ମହିମା ଧର୍ମର ନୀତି କ'ଣ?
ମହିମା ଧର୍ମ ହେଉଛି ଶୂନ୍ୟବାଦ ଉପରେ ପ୍ରତିଷ୍ଠିତ। ସେ ଏକ ଐଶ୍ୱରୀୟ, ସେ ଶୂନ୍ୟ ପ୍ରଭୁଙ୍କୁ ଉପାସନା ଏଠି କରାଯାଇଥାଏ। ତେଣୁ ଶୂନ୍ୟ ପ୍ରଭୁଙ୍କୁ ଉପାସନା କରିବାକୁ ହେଲେ ଆମେ ଅରୂପ ପରମବ୍ରହ୍ମ ପରମାତ୍ମା ଯେ ସର୍ବବ୍ୟାପକ, ତାଙ୍କୁ ହିଁ ଉପାସନା ଏଠି କରାଯାଇଥାଏ। ତେଣୁ ସୂର୍ଯ୍ୟଙ୍କର ଦ୍ୱାରା ପରିଚାଳିତ ହେଉଥିବା ଆମର ସୌରଜଗତର ବିଧିବିଧାନ ମୁତାବକ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଜଣେ ବ୍ୟକ୍ତି ଉତ୍ଥିତ ହୋଇ ପ୍ରାୟ ରାତ୍ର 3ଟା ସମୟରେ ଶଯ୍ୟାତ୍ୟାଗ କରିବାକୁ ପଡ଼ିବ। ଶଯ୍ୟାତ୍ୟାଗ ପରେ ମଳମୂତ୍ର ଉତ୍ସର୍ଗବତ ଶୁଚି ଶୌଚ ପବିତ୍ର ହୋଇ ପବିତ୍ର ଗୈରିକ କୌପୀନ ପରିଧାନ ପୂର୍ବକ ପୂର୍ବ ଦିଗରେ ସେଇ ମହାପ୍ରଭୁ ଶୂନ୍ୟ ପରମ ବ୍ରହ୍ମଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରାଯାଇଥାଏ। ସପ୍ତବାର ଦଣ୍ଡ ପ୍ରଣାମ କରିବା ପାଇଁ ଆମ ପୂର୍ବାଚାର୍ଯ୍ୟମାନେ ବର୍ଣ୍ଣନା କରିଛନ୍ତି, ତ୍ରୀଣି ପଞ୍ଚ ସପ୍ତ ନବ ଦ୍ୱାଦଶ ସଂଖ୍ୟାୟା ଭକ୍ତ୍ୟା କୃତ୍ୟା ନମସ୍କାରಂ ପରମ ଧାମಂ ସଗଚ୍ଛତି। ସେହି ପରମାତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରହ୍ମନିଷ୍ଠ ବ୍ୟକ୍ତି 3 ଥର, 5 ଥର, ସପ୍ତଥର, ନବଥର, ଦ୍ୱାଦଶ ଥର ଭକ୍ତିକୃତ୍ୟ ପ୍ରଣାମ ଜଣାନ୍ତି, ତାଙ୍କର ପିଣ୍ଡ ପ୍ରାଣ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରନ୍ତି, ନିର୍ବାଣ ପାଇଁ ତାଙ୍କର ପଥ ଉନ୍ମୋଚନ ହୋଇଥାଏ। ତେଣୁ ସେଇ ପରମାତ୍ମା ପରମେଶ୍ୱରଙ୍କୁ ଉପାସନା କରି ସପ୍ତବାର ଦଣ୍ଡ ପ୍ରଣାମ କରିବାକୁ ପଡ଼ିଥାଏ। ତାପରେ ନିଜର ଦିନ ସମୟରେ ସମସ୍ତ କାର୍ଯ୍ୟ ସମାପନ ସାରି ସାୟଙ୍କାଳୀନ ପଞ୍ଚବାର ଦଣ୍ଡ ପ୍ରଣାମ କରାଯାଏ ପଶ୍ଚିମ ଦିଗକୁ। କାରଣ ସେହି ସମୟରେ ସୂର୍ଯ୍ୟ ଦେବତା ଥାଆନ୍ତି, କିନ୍ତୁ ପ୍ରାତଃକାଳୀନ ସୂର୍ଯ୍ୟ ନଥାନ୍ତି। କେହି କେହି କହନ୍ତି ଏ ସୂର୍ଯ୍ୟ ଉପାସକ, କିନ୍ତୁ ଆମେ ସୂର୍ଯ୍ୟ ଉପାସକ ନୁହନ୍ତି। କାରଣ ମହାପ୍ରଭୁଙ୍କୁ ଉପାସନା କଲାବେଳେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆକାଶରେ ଋଷଗଣ ଶୋଭା ପାଉଥାନ୍ତି। ସାୟଙ୍କାଳୀନ ଦିବାକର ଶୋଭତେ। ମହାପ୍ରଭୁଙ୍କୁ ଉପାସନା କରିବାକୁ ଗଲେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉତ୍ଥିତ ହୋଇ ସମସ୍ତ କାର୍ଯ୍ୟ ସମାପନ ପରେ ସପ୍ତବାର ଦଣ୍ଡ ପ୍ରଣାମ ଯେଉଁ କରିବେ, ତା ପୂର୍ବରୁ ଆମର ଅସଙ୍ଗା ବାଛୁରୀର ଗୋମୟ, ଗୋମୂତ୍ର, ଜଳ ମିଶ୍ରଣରେ ପବିତ୍ର ତିଆରି କରାଯାଇଥାଏ। ସେଇ ପବିତ୍ର ଦ୍ୱାରା ନିଜକୁ ଗୁରୁଜନଙ୍କ ଦ୍ୱାରା ସିଞ୍ଚନ କରାଇ, ଆପ୍ୟାୟନ କରାଇ ଗର୍ଭକୁ ପବିତ୍ର କରାଯାଏ। ପବିତ୍ର କଲା ପରେ ସେ ମହାପ୍ରଭୁଙ୍କୁ ପ୍ରଣାମ ଜଣାନ୍ତି। ନିକଟରେ ଥିବା ଗୁରୁ, ଗୁରୁଜନ, ପିତାମାତା, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତିକୁ ସମ୍ମାନ ସହକାରେ ପ୍ରଣାମ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସେଇଥିପାଇଁ ଆମର ଗୀତା ମଧ୍ୟ ବର୍ଣ୍ଣନା କରିଥାଏ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନಂ ତତ୍ତ୍ୱଦର୍ଶିନଃ। ପୂର୍ବାଚାର୍ଯ୍ୟମାନଙ୍କର ମତ ମଧ୍ୟ ଅଛି, ଅଭିବାଦନ କୁଳଶୀଳସ୍ୟ ନିତ୍ୟବୃଦ୍ଧ ପ୍ରସେବିନଃ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳ। ବ୍ରହ୍ମନିଷ୍ଠ ବ୍ରହ୍ମ ମୁହୂର୍ତ୍ତ ସମୟରେ ଯେଉଁ ବ୍ୟକ୍ତି ଗୁରୁ ଗୁରୁଜନମାନଙ୍କୁ ସ୍ମରଣ କରି ଆଶୀର୍ବାଦ ମିଳିଥାଏ, ତାଙ୍କର ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ। ତତ୍ପରେ ନିଜର କାର୍ଯ୍ୟ, ନିଜର କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତି। ଏ ପିଣ୍ଡ ପ୍ରାଣକୁ ବଞ୍ଚାଇବା ପାଇଁ ଜଳପାନ କରାଯାଏ, ସାତ୍ୱିକ ଭୋଜନ ଗ୍ରହଣ କରାଯାଏ। ଯେଉଁ ସାତ୍ୱିକ ଭୋଜନ ଗ୍ରହଣ କରାଯାଏ, ପୂର୍ବକାଳରୁ ଆମ ଭାରତବର୍ଷକୁ ଆସିଥିବା ହୁଏନସାଙ୍ଗ, ଫାହିୟାନ ମଧ୍ୟ ବର୍ଣ୍ଣନା କରନ୍ତି। 414 ଖ୍ରୀଷ୍ଟ ଅବ୍ଦରେ ଭାରତ ଭ୍ରମୀ ଫାହିୟାନ ଲେଖିଲେ, ଚଣ୍ଡାଳ ବ୍ୟତୀତ ମାଂସ ଭକ୍ଷଣ ମାଦକ ଦ୍ରବ୍ୟର ନଥିଲା ପାନ, ଇସଲାମ ଇସାଇ ଆସି ଭାରତ ମତ୍ସ୍ୟ ମାଂସ ସେବା କଲେ ବହୁତ, ସଂସର୍ଗ ଦୋଷରୁ ଆର୍ଯ୍ୟ ସନ୍ତାନ ଗୁଣ ଛାଡ଼ି ଦୋଷ କଲେ ଗ୍ରହଣ। ଭାରତବର୍ଷ ଗୋଟେ ଆର୍ଯ୍ୟଭୂମି। ଏ ଆର୍ଯ୍ୟଭୂମିରେ ଯେଉଁମାନେ ଜନ୍ମଗ୍ରହଣ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଏ ହେଉଛି ଭାଗ୍ୟବାନର ବିଷୟ। ଲର୍ଡ଼ ମାକେଲ ମଧ୍ୟ 1835 ମସିହା ଫେବୃଆରୀ 2 ତାରିଖରେ ଯେତେବେଳେ ବ୍ରିଟେନ ସାଂସଦ ଭବନକୁ ସଂସଦ ସମ୍ବୋଧନ କରି କହୁଥିଲେ, ସେ ଭାବୁଥିଲେ, କହିଥିଲେ ଯେ ମୁଁ କେବେ ହେଲେ ଚିନ୍ତା କରିନଥିଲି ଭାରତବର୍ଷକୁ ଆମେ ଶାସନ କରିପାରିବା, କିନ୍ତୁ ଯେ ପର୍ଯ୍ୟନ୍ତ ସେମାନଙ୍କ ଆଧ୍ୟାତ୍ମିକ ଏବଂ ବାତାବରଣର ଯେଉଁ ଶିଷ୍ଟାଚାର, ଦେଶାଚାର, କୁଳାଚାର, ଗୁରୁଭକ୍ତି ତାଙ୍କ ହୃଦୟରେ ଅଛି, ତାଙ୍କୁ ଯଦି ଆମେ ସେ ଆଧ୍ୟାତ୍ମିକ ମେରୁଦଣ୍ଡକୁ ଯଦି ଭଗ୍ନ ନ କରିପାରିବା, ତେବେ ଭାରତବର୍ଷକୁ ଆମେ ଶାସନ କରିପାରିବାନି। ସେଇଥି ସକାଶେ ଆମେ ଆମର ବୈଦେଶିକ ଭାଷା, ବେଶଭୂଷଣ, ଚାଲିଚଳନ ଯଦି ସେମାନଙ୍କ ହୃଦୟ କନ୍ଦରରେ ଭର୍ତ୍ତି କରାଇବା, ନିଶ୍ଚିତ ହିସାବରେ ସେମାନେ ଆମେ ଯାହା କହିବା ସେମାନେ ସେଇଆ ହେବେ।
କାଳକ୍ରମେ ସେମାନଙ୍କର ଭାଷା, ସେମାନଙ୍କର ବେଶଭୂଷା ଯେତେବେଳେ ଭାରତୀୟବାସୀମାନେ ଗ୍ରହଣ କଲେ, ସେମାନେ ପରାନୁପେକ୍ଷିକା ହୋଇ ଆମେ ହେଇଗଲେ ଇଂରେଜ ଶାସନାଧୀନ। ଯାହା ହେଉନା କାହିଁକି, ମହିମା ଧର୍ମ ବୟାନ କରେ ସାତ୍ୱିକ ଭୋଜନ ଦ୍ୱାରା ଜିହ୍ୱା ଉପସ୍ଥକୁ ଜୟ କରି ପରମାତ୍ମାଭିମୁଖୀ ହେବା। ଏଇଥିପାଇଁ ନିଜେ ଭୀମ ଭୋଇ ମଧ୍ୟ ଆମର ମଦ୍ୟ, ମତ୍ସ୍ୟ, ମାଂସ, ନିଶାଦ୍ରବ୍ୟ, ଧୂମ୍ରପାନକୁ ବର୍ଜନ କରି ସାତ୍ୱିକ ଭୋଜନ ଦ୍ୱାରା ଜିହ୍ୱା ଉପସ୍ଥକୁ ଜୟ କରି ପରମାତ୍ମାଭିମୁଖୀ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ଯାହା ଖାଆନ୍ତି ପତ୍ରରେ ଖାଇଥାନ୍ତି, କାରଣ ପତ୍ରରେ ଖାଇବା ଦ୍ୱାରା ପତ୍ରର ଯେଉଁ ଔଷଧୀୟ ଗୁଣ ଶରୀରକୁ ଯାଇଥାଏ ଆଉ ନିଜ ଶରୀର ପାଇଁ ମଧ୍ୟ ଉପକାରୀ ହୋଇଥାଏ। ଏମାନେ ଯାହା ଗ୍ରହଣ କରନ୍ତି ଦିନ ସମୟରେ ଗ୍ରହଣ କରନ୍ତି, ରାତ୍ରରେ କିଛି ବି ଗ୍ରହଣ କରନ୍ତି ନାହିଁ। ଏପରିକି ଚେଷ୍ୟ, ଚେବ୍ୟ, ଲେହ୍ୟ, ପେୟ ଚତୁର୍ବିଧ ଆହାରକୁ ରାତ୍ର ସମୟରେ ବର୍ଜନ କରାଯାଇଅଛି। ଏମାନେ ଦେବାଦେବୀ ଉପାସନା କରନ୍ତି ନାହିଁ, କେବଳ ଏକ ଅଦ୍ୱିତୀୟ ପରମ ବ୍ରହ୍ମ ପରମାତ୍ମାଙ୍କୁ ଉପାସନା କରନ୍ତି ମୁକ୍ତ ଆକାଶ ତଳେ। ଏଇଥିପାଇଁ ଭୀମ ଭୋଇ ଲେଖନ୍ତି, ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ତେବେ ସେହି ପରମାତ୍ମା ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ନିର୍ଦ୍ଦେଶ ଅଛି। ଏଥିରେ କୌଣସି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଇତ୍ୟାଦିକୁ ମହିମା ସ୍ୱାମୀ ବର୍ଜନ କରିଛନ୍ତି। ସେହି ପରମାତ୍ମା ପରମେଶ୍ୱରଙ୍କୁ ଆରାଧନା କରିବା ଦ୍ୱାରା, ତାଙ୍କୁ ଉପାସନା କରିବା ଦ୍ୱାରା ନିଶ୍ଚୟ ମନରେ ଶାନ୍ତି, ଶକ୍ତି, ଭକ୍ତି ମିଳିଥାଏ। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ମହିମା ଧର୍ମର ବିଧାନ ଅଛି। ବାଲ୍ୟଲୀଳା ଅର୍ପଣ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ମୃତ୍ତିକା ପାତ୍ରରେ କ୍ଷୀର, ଦୁଧ, ଦହି, ଛେନା, ପଣା ଏବଂ ଅମୃତ ଭୋଗ, ଫଳମୂଳ ଇତ୍ୟାଦି, ଚୂଡ଼ା ସବୁ ଏକତ୍ର କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗରେ ଅର୍ପଣ କରାଯାଇଥାଏ। ତାପରେ ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ସେ ମହାପ୍ରସାଦକୁ ବଣ୍ଟନ କରାଯାଇଥାଏ। ସେମାନେ ସମସ୍ତେ ଖାଇବା ଦ୍ୱାରା ମନରେ ଆନନ୍ଦ ହୁଏ, ଖୁସି ହୁଏ, ପ୍ରେମ ବର୍ଦ୍ଧିଥାଏ। ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବସାଇ, ସମସ୍ତଙ୍କୁ ଲାଇନରେ ବସାଇ ଏବଂ ପତ୍ର ଦ୍ୱାରା ସେ ପ୍ରସାଦକୁ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଆଉ ମଧ୍ୟ ଯେଉଁମାନେ ଏହି ମହାପ୍ରଭୁଙ୍କର ମାର୍ଗରେ ଅନୁପ୍ରାଣିତ ହୁଅନ୍ତି, ସେମାନେ ନିଜର ସମସ୍ତଙ୍କୁ ତ୍ୟାଗ କରି ପରମାତ୍ମାଭିମୁଖୀ ହେଇଥାନ୍ତି। ଏ ମହିମା ଧର୍ମର ମାର୍ଗ ସମସ୍ତଙ୍କ ପାଇଁ ଉପାଦେୟ। କାରଣ ଭୀମ ଭୋଇ କହୁଛନ୍ତି, ଜଣାଉଛି ମୁଁ ଯେ ଭକ୍ତିଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭକତ। ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି ନ କରହ ଆନ ଭିନ୍ନ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ସେ ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞାରେ ଯେଉଁମାନେ ପରିଚାଳିତ ହୁଅନ୍ତି, ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ପରମାତ୍ମାଭିମୁଖୀ ହୋଇପାରନ୍ତି। ମହାବ୍ରହ୍ମ ଅନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବାବା ଆଜ୍ଞା, ଯଦି ଜଣେ ସାଧାରଣ ଲୋକଟିଏ ମହିମା ଧର୍ମରେ ଦୀକ୍ଷିତ ହେବାକୁ ଚାହିଁବ, ତା ପାଇଁ କ'ଣ କ'ଣ ବାଟ ଅଛି? କିପରି ଜଣେ ମହିମା ଧର୍ମରେ ଦୀକ୍ଷିତ ହୋଇପାରିବ?
ମହିମା ଧର୍ମ ପାଇଁ ସମସ୍ତଙ୍କ ପାଇଁ ଦ୍ୱାର ରହିଛି ଉନ୍ମୁକ୍ତ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ଯେଉଁ ଜାତିରେ ହେଇଥାଉ, ଯିଏ ଯେଉଁ ଅବସ୍ଥାରେ ଥାଉ, ବାଳକଟିଏ ହେଉ, ଯୁବକ ହେଉ, ବୃଦ୍ଧ ହେଉ ବା ମୃତ୍ୟୁଶଯ୍ୟାରେ ବି ସେ ଉପସ୍ଥିତ ହେଇଥାଉ, ପହଞ୍ଚିବା ସମୟରେ ମଧ୍ୟ ସେ ମହିମା ଦୀକ୍ଷା ବା ମହିମା ମାର୍ଗରେ ଅନୁପ୍ରାଣିତ ହୋଇପାରିବ। ଜଣେ ମହିମା ମାର୍ଗରେ ଅନୁପ୍ରାଣିତ ହେବାକୁ ହେଲେ ତାଙ୍କୁ କିଛି ଦେବାକୁ ପଡ଼ିନଥାଏ। ସେ ମହାପ୍ରଭୁଙ୍କ ଆଶୀର୍ବାଦ ବଳେ ସବୁକିଛି ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଥମତଃ ଜଣେ ବ୍ୟକ୍ତି ଆସିଲେ ଗୁରୁଧାମ ଅଛି ଜୋରନ୍ଦା ମହିମା ଗାଦି ଢେଙ୍କାନାଳ, ସେହି ସ୍ଥାନରେ ପହଞ୍ଚି ଯେଉଁମାନେ ମୁଖ୍ୟ ଗୁରୁ ଗୁରୁଜନ ଥାଆନ୍ତି ସେମାନଙ୍କୁ ଦଣ୍ଡ ପ୍ରଣାମ କରି ତାଙ୍କର ଆଶିଷ ନେବା ସକାଶେ ତାଙ୍କର କଥିତ ଅନୁଯାୟୀ ପରିଚାଳିତ ହେବାକୁ ପଡ଼ିବ। ତେଣୁ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ସେ ବ୍ୟକ୍ତିକି ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଜଣେ ଦୀକ୍ଷା ନେବାକୁ ହେଲେ ଦୁଇ ପ୍ରକାର ମାର୍ଗ ରହିଛି। ଗୋଟେ ହେଉଛି ଗାର୍ହସ୍ଥ୍ୟ ମାର୍ଗ, ଆଉ ଗୋଟେ ହେଉଛି ସନ୍ନ୍ୟାସ ମାର୍ଗ।
ଜଣେ ଗୃହସ୍ଥ ମାର୍ଗରେ ଯଦି ଅନୁପ୍ରାଣିତ ହୁଏ, ତା ଗୃହରେ ଏସବୁ କାମ କାର୍ଯ୍ୟକ୍ରମ ଯଦି କରିବାକୁ ପଡ଼ିଥାଏ, ତେଣୁ ସାଧୁସନ୍ଥମାନଙ୍କୁ ଡକାଇ ଏହି ମାର୍ଗରେ ଯିବାକୁ ହେଲେ ନୂତନ ଧଳା କୌପୀନକୁ ପ୍ରଥମେ ମାଟି ଗେରୁ ଦ୍ୱାରା ଗୋମୟ କରି ପବିତ୍ର ହିସାବରେ ତାକୁ ଶୁଖେଇ ଦିଆଯିବ। ସେହି କପଡ଼ାକୁ ସେ ବ୍ୟକ୍ତି ତାଙ୍କୁ ଯେତେବେଳେ ଗୋମୟ ପବିତ୍ର ଦିଆଯିବ, ସେ ଗର୍ଭକୁ 21 ଥର କ୍ଷେପଣ କରିଥାଏ। ଗୋମୟ ପବିତ୍ର କ'ଣ ନା ଅସଙ୍ଗା ବାଛୁରୀର ଗୋମୟ ଗୋମୂତ୍ର ଜଳ ମିଶ୍ରଣରେ ଯେଉଁଟା ତିଆରି ହୁଏ ତାକୁ ପବିତ୍ର କୁହାଯାଏ। ସେ ପବିତ୍ରକୁ ତାର ଗର୍ଭକୁ 21 ବାର କ୍ଷେପଣ କରିବ।
ଅସଙ୍ଗା ବାଛୁରୀ ମାନେ କ'ଣ?
ଅସଙ୍ଗା ବାଛୁରୀ କହିଲେ ଯେଉଁ ବାଛୁରୀକୁ ଷଣ୍ଢ ସେ ଗର୍ଭବତୀ ହେବା ପାଇଁ ପ୍ରବେଶ କରିନଥିବ। ଯେଉଁଟା ଅସଙ୍ଗା ବାଛୁରୀ, ସେ ସଙ୍ଗ କରିନଥିବ ଷଣ୍ଢର। ମାନେ ବାଛୁରୀ ଥିବ, ଛୋଟ ଥିବ, ଯେଉଁଟାକି ଆମେ ଯେମିତି କହନ୍ତି ତାର ଏବେ ଗର୍ଭବତୀ ସମୟ ହେଇଗଲା ଗୋଟେ ମାଇ ବାଛୁରୀର, କିନ୍ତୁ ୟାର ହେଇନଥିବାକୁ କୁହାଯାଏ ଅସଙ୍ଗା ବାଛୁରୀ। ସେ ଛୋଟ ଥିବ ଏବଂ ତାର ଛୁଆ ପ୍ରସବ କରିବା ପାଇଁ ସମୟ ଆସିନଥିବ। ସେଇ ଅସଙ୍ଗା ବାଛୁରୀର ପବିତ୍ର ବେଶୀ ଔଷଧୀୟ ଗୁଣରେ ଭର୍ତ୍ତି ଥାଏ, ଯାହାଦ୍ୱାରା କି ତାହା ଗର୍ଭକୁ କ୍ଷେପଣ କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସେହି ସକାଶେ ଆମ ମହିମା ଧର୍ମ ବା ମାନବ ସମାଜର ବିଧାନ ପାଇଁ ସେ ପବିତ୍ରକୁ ବ୍ୟବସ୍ଥା କରାଯାଇଥାଏ। ସେ ପବିତ୍ର କ୍ଷେପଣ ଦ୍ୱାରା ଶୁଦ୍ଧ ପୂତ ପବିତ୍ର ମନରେ ଆନନ୍ଦ ଆସିଥାଏ। ସେ ଗୋମୟ ପବିତ୍ର ପାନ କରି ନୂତନ ଗୈରିକ କୌପୀନ ଧାରଣ କରି ସେ ଏହି ମହିମା ମାର୍ଗରେ ଅନୁପ୍ରାଣିତ ହେବ। ମହିମା ମାର୍ଗରେ ଯିବାକୁ ହେଲେ ତାକୁ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉତ୍ଥିତ ହୋଇ ଶଯ୍ୟାତ୍ୟାଗ ପୂର୍ବକ ଶୁଚି ଶୌଚ ହୋଇ ମହାପ୍ରଭୁଙ୍କ ନିମନ୍ତେ ପୂର୍ବ ଦିଗରେ ସପ୍ତବାର, ସାୟଙ୍କାଳେ ପଶ୍ଚିମ ଦିଗେ ପଞ୍ଚବାର ଦଣ୍ଡ ପ୍ରଣାମ କରିବାକୁ ପଡ଼ିବ। ତାପରେ ନିକଟରେ ଥିବା ଗୁରୁ ଗୁରୁଜନ, ପିତା ମାତା, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତି, ନିଜର ସ୍ୱାମୀ ସମସ୍ତଙ୍କୁ ପ୍ରଣିପାତ କରି ତାଙ୍କ ଆଶୀର୍ବାଦ ପାଇବାକୁ ହେବ। ଏହି ମାର୍ଗରେ ଯଦି ସେ ରହେ ତେବେ ଘରେ କେବେ କଳି ପ୍ରବେଶ କରିବ ନାହିଁ। କାରଣ ଏଇ ଯେଉଁ ମହିମା କୋର୍ଟ ଅଛି, ମହିମା କୋର୍ଟ ଦୁଇଥର ବସିଥାଏ, ପ୍ରାତଃକାଳୀନ ଆଉ ସାୟଙ୍କାଳୀନ। ଦିନ ବେଳେ ଯଦି ଗୃହସ୍ଥ ଭିତରେ କୌଣସି କଳିର ଉପସ୍ଥିତ ହୁଏ, ତେବେ ସାୟଙ୍କାଳୀନ ଯେଉଁ ଶରଣ ଦର୍ଶନରେ ସେ ମୀମାଂସା ହେବ। ରାତିରେ ଯଦି କୌଣସି କଳି ପ୍ରବେଶ କରେ, ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟ ଯେଉଁ ଶରଣ ଦର୍ଶନ କରାଯିବ ସେଥିରେ ତାହା ମୀମାଂସ ହେବ। ତେବେ ଏଇ କଳି କୌଣସି ଗ୍ରାମକୁ, କୌଣସି କୋର୍ଟକୁ ଏବଂ ଥାନାକୁ ଅନ୍ୟ ଜାଗାରେ ପ୍ରବେଶ କରିବ ନାହିଁ। ନିଜ ନିଜ ଭିତରେ, ନିଜ ଗୁରୁଜନଙ୍କ ଭିତରେ ସେ ମୀମାଂସିତ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ସବୁବେଳେ ସେ ପ୍ରତୀୟମାନ ହୋଇ ରହିବେ। ତେବେ ସେ ମହିମା ମାର୍ଗ ଦ୍ୱାର ଉନ୍ମୁକ୍ତ ହୋଇ ରହିବ। ତାପରେ କ'ଣ କରାଯିବ ନା ଗୃହରେ ଯାହା କିଛି ଥିବ, ନିଜ ପ୍ରସାଦ ବା ଜଳପାନ, ସ୍ୱଳ୍ପାହାର ନିଜ ଆତ୍ମାକୁ ପୋଷଣ କରିବା ପାଇଁ ପ୍ରବେଶ କରିବାକୁ ପଡ଼ିବ।
ଖାଇବା ପିଇବାରେ କ'ଣ ବାରଣ ଅଛି?
ଖାଇବା ପିଇବାରେ ବାରଣ କହିଲେ ଆମର ଦିନ ସମୟରେ ଯାହା କିଛି ଖାଇବେ, ରାତ୍ରରେ କିଛି ବି ଖାଇବେ ନାହିଁ। ଏପରିକି ଚେଷ, ଚେବ୍ୟ, ଲେହ, ପେୟ। ଆଉ ଯେଉଁଟା କୁହାଯାଉଛି ସାତ୍ୱିକ ଭୋଜନ, ସେଥିରେ କୌଣସି ମଦ୍ୟ, ମତ୍ସ୍ୟ, ମାଂସ, ଅଣ୍ଡା, ଧୂମ୍ରପାନ ଇତ୍ୟାଦି ସେବନ କରିବା ପାଇଁ ସନ୍ନ୍ୟାସୀ ହେଉ, ଗୃହସ୍ଥ ହେଉ, ଉଭୟମାନଙ୍କ ପାଇଁ ବାରଣ ଥାଏ। ଯଦି ଖାଇଲେ ଆମ ଶରୀରର ଯେଉଁ ସାତ୍ୱିକ ମନୋବୃତ୍ତି ମହାପ୍ରଭୁଙ୍କ ନିକଟରେ ପ୍ରବେଶ କରିବା ପାଇଁ ତା ଦ୍ୱାର ଉନ୍ମୁକ୍ତ ହୋଇ ନଥାଏ। ତେଣୁକରି ଆମେ ସର୍ବପ୍ରଥମେ ଖାଦ୍ୟ ଯଦି ଠିକ୍ ଖାଇବା, ତେବେ ଆମର ପିଣ୍ଡ ପ୍ରାଣ ଦେହ ଜୀବନ ଶୁଦ୍ଧପୂତ ପବିତ୍ର ହେବ। ଏ ପବିତ୍ର ଆତ୍ମାରେ ପବିତ୍ର ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମନରେ ଶାନ୍ତି ପବିତ୍ର ଭାବ ଉତ୍ପନ୍ନ ହେବ। ଗୃହସ୍ଥ ଜୀବନ,
ଗୃହସ୍ଥ ଜୀବନରେ କ'ଣ କ'ଣ ତାଙ୍କ ପାଇଁ କ'ଣ କ'ଣ ସବୁ ଅଛି ବ୍ୟବସ୍ଥା, ମାନେ ସେମାନେ କ'ଣ କ'ଣ କରିପାରିବେ ଗୃହସ୍ଥ ଭକ୍ତମାନେ?
ଗୃହସ୍ଥୀ ଭକ୍ତମାନେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠି ମହାପ୍ରଭୁଙ୍କୁ ଶରଣ ଦର୍ଶନ, ଭଜନ ଜଣାଣ ଇତ୍ୟାଦି ସବୁ କରିବେ। ଭଜନ ଜଣାଣ ପରେ ସେମାନେ ନିଜର ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ଯେଉଁଠି ଗଲେ ମଧ୍ୟ ସମସ୍ତଙ୍କୁ ଏହି ବାର୍ତ୍ତା ଶୁଣେଇବେ। ସାତ୍ୱିକ ଭଜନ, ସାତ୍ୱିକ ମାର୍ଗ, ମହିମା ଧର୍ମର ଦ୍ୱାରା ଗଲେ ନିଜର ଗୃହରେ କଳି କଜଳ ଇତ୍ୟାଦି କିଛି ହେବ ନାହିଁ। ସେମାନଙ୍କର ଜୀବନର ଶାନ୍ତି, ବୈକୁଣ୍ଠ ପବନ ସହ ବୈକୁଣ୍ଠ ସମାନ ତାଙ୍କର ଗୃହଟି ରହିବ। ତେଣୁ କୌଣସି ଅସୁବିଧାର ସମ୍ମୁଖୀନ ହେବନି। ସେଥିରେ ଦେବାଦେବୀ ଉପାସନା କରିବାକୁ ପଡ଼ିବନି, ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନିଜର ଦାମ୍ପତ୍ୟ ଜୀବନକୁ ଶାନ୍ତି ହିସାବରେ ପରିଚାଳିତ ହେବ। ଜଣେ ଯଦି ସନ୍ନ୍ୟାସ ମାର୍ଗରେ ଯିବାକୁ ଚେଷ୍ଟା କରେ, ତେବେ ନିଜର ଗୃହକୁ ପରିତ୍ୟାଗ କରି ଗୁରୁଧାମ ଜୋରନ୍ଦା ମହିମା ଗାଦିକି ଆସି ଏକ ଅଦ୍ୱିତୀୟ ପରମ ବ୍ରହ୍ମକୁ ଉପାସନା କରିବାକୁ ପଡ଼ିବ। ସେଥିରେ ନିଜ ଘରଠାରୁ ଯଦି ପୂର୍ବରେ ଥାଏ ପଶ୍ଚିମ ଯିବେ, ଉତ୍ତର ଥାଏ ଦକ୍ଷିଣ ଥିବେ। ନିଜର ଗୃହକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଗଲାବେଳେ ବସୁଧୈବ କୁଟୁମ୍ବକମ ମତରେ ନିଜକୁ ପରିଚାଳିତ ହେବାକୁ ପଡ଼ିବ। ସ୍ତ୍ରୀ ଲିଙ୍ଗ ନେତ୍ରେ ଦେଖିବ ଯେମନ୍ତେ ମାତା ବୋଲି ମାନ ଖଞ୍ଜ, ପୁରୁଷମାନଙ୍କୁ ଦେଖିବ ଯେମନ୍ତେ ପିତା ବୋଲି ମନେ ହେଜ। ଯଦି ଅନ୍ୟ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଦେଖିଲେ ପିତାମାତା ଜ୍ଞାନକାରୀ ବସୁଧୈବ କୁଟୁମ୍ବକମ ମତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଥିବାରୁ ସମସ୍ତଙ୍କୁ ପିତାମାତା ଜ୍ଞାନ କରି ଭ୍ରମଣ କଲେ ନିଜର ହୃଦୟ ଶାନ୍ତି ଆଉ ପବିତ୍ର ଆସିଥାଏ। ସେଇ ବୈରାଗ୍ୟ ମାର୍ଗରେ ମହାପ୍ରଭୁଙ୍କ ଯାହା ନିର୍ଦ୍ଦେଶ ଥାଏ, ଗୁରୁଙ୍କ ଯାହା ନିର୍ଦ୍ଦେଶ ଥାଏ, ସତ୍ୟ ଶାନ୍ତି ଦୟା କ୍ଷମାର ମାର୍ଗକୁ ଉନ୍ମୋଚନ କରାଇ ସେ ଗୁରୁଙ୍କର ଆଜ୍ଞା ଅନୁସାରେ ସମୟାନୁବର୍ତ୍ତିତା ହିସାବରେ ଗୈରିକ କୌପୀନ ଧାରଣ କରି ମହାପ୍ରଭୁଙ୍କ ରାଜ୍ୟରେ ନିଜକୁ ପ୍ରବେଶ କରାଇଥାଏ।
ଏଇ ଯୋଉ ଦୀକ୍ଷା ନେବାକୁ ଆଜ୍ଞା ହେଲେ, ମହିମା ଧର୍ମ ଦୀକ୍ଷା ନେବାକୁ ହେଲେ ଯଦି ଯିଏ ଜୋରନ୍ଦା ଆସିବ, କ'ଣ ଗୁରୁ କରିବାଟା ନିହାତି ଦରକାର ନା ଯେକୌଣସି ବାବା ବି ଦେଇପାରିବେ ଦୀକ୍ଷା, ନା ଗୁରୁ କରିବାକୁ ପଡ଼ିବ?
ମହାବ୍ରହ୍ମନାଦି ଅଲେଖ ମହିମା। ଦୀକ୍ଷା ଦେବାକୁ ହେଲେ ଯେଉଁମାନେ ନୈଷ୍ଠିକ, ସେ ପରମାତ୍ମା ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ଉପଯୁକ୍ତ। ଯେଉଁମାନେ ନ୍ୟାୟ ମାର୍ଗରେ ଥିବେ, ଯେଉଁମାନେ ଅତୀବ ନୈଷ୍ଠିକ ବୋଲି ସମାଜକୁ ପ୍ରେରଣ କରିଥିବେ, ସେଇମାନଙ୍କ ଦ୍ୱାରା ହିଁ ଆମେ ଦୀକ୍ଷା ପ୍ରାପ୍ତ ହେଲେ ଆମ ଜୀବନରେ ଶାନ୍ତି ଆଉ ଭକ୍ତି ମିଳେ। ଯେ କେହି ବ୍ୟକ୍ତି ବାହାରେ ବୁଲୁଥିବେ, ସେ କିଛି ଜାଣିଥାଉ ବା ନଥାଉ, ଯଦି କହିବେ ଆମଠୁ ଦୀକ୍ଷା ନିଅ, ସେଟା ଟିକେ ଅଗ୍ରହଣୀୟ ହୋଇଥାଏ। କିନ୍ତୁ ଗୁରୁଧାମ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଗଲେ ଆମ ଗୃହର ମଧ୍ୟ ସବୁକିଛି ଶାନ୍ତି ମିଳିଥାଏ। ମହାବ୍ରହ୍ମନାଦି ଅଲେଖ ମହିମା।